ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ନାହାନ୍ତି। ଦର୍ଶକ ବନ୍ଧୁ, ଏମିତି କିଛି ଗୋଟିଏ ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି, ଯେଉଁ ଫଟୋରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଫଟୋ ଲାଗିଛି ଆଉ ତଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ନାହାନ୍ତି କହି ଲେଖାଯାଇଛି। ଆଉ ସେ ଫଟୋଟି ସୋସିଆଲ ମିଡ଼ିଆରେ ପୋଷ୍ଟ କରି ତାକୁ ଭାଇରାଲ ପରେ ଭାଇରାଲ କରାଯାଉଛି। ହଁ ଦର୍ଶକ ବନ୍ଧୁ, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏହି ଫଟୋଟି ରାତାରାତି ସମସ୍ତଙ୍କ ନିଦ ଯେମିତି ହଜାଇ ଦେଇଛି। କାରଣ ଏହି ଫଟୋ କୌଣସି ସାମାନ୍ୟ ଫଟୋ ନୁହଁ, ଯେଉଁ ଫଟୋରେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିଛି ଆଉ ପାଖରେ ରିପ୍ ଲେଖାଯାଇ ତଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ନାହାନ୍ତି ବୋଲି ଲେଖାଯାଇଛି। ଆଉ ଦର୍ଶକ ବନ୍ଧୁ, ଜଣେ ନୃଶଂସ ଏମିତି ଗୋଟିଏ ଫଟୋକୁ ତିଆରି କରି ସୋସିଆଲ ମିଡ଼ିଆରେ ଭାଇରାଲ କରିଛି। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଫଟୋ ଉପରେ। ତଳେ ବାବୁସାନ ଠିଆ ହୋଇଛନ୍ତି, ଅନେକ ଲୋକ ମଧ୍ୟ ଠିଆ ହୋଇଛନ୍ତି ଆଉ ଉପରେ ମୋହନ ମାଝୀଙ୍କ ଫଟୋ ଲାଗିଛି। କାରଣ ଦର୍ଶକ ବନ୍ଧୁ, ଏ ଫଟୋ ହେଉଛି ଉତ୍ତମ ମହାନ୍ତିଙ୍କ ଶେଷ ଯାତ୍ରାର ଫଟୋ। ଯେତେବେଳେ ଉତ୍ତମ ମହାନ୍ତିଙ୍କୁ ଶବ ସତ୍କାର ପାଇଁ ରାସ୍ତାରେ ନିଆଯାଉଥିଲା, ସେତିକିବେଳେ ଏହି ଫଟୋଟି ଉଠାଯାଇଥିଲା। କିନ୍ତୁ ବାବୁସାନଙ୍କ ଉପରେ ଏହି ଫଟୋଟି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଫଟୋକୁ ଲଗାଯାଇଛି ଆଉ ମୋହନ ମାଝୀଙ୍କ ତଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ନାହାନ୍ତି ବୋଲି ଲେଖାଯାଇଛି। ପରେ ଏମିତି ଗୋଟିଏ ଫଟୋକୁ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଇଛି। ଦର୍ଶକ ବନ୍ଧୁ, ଟିକେ ଏହି ଇନଷ୍ଟାଗ୍ରାମ ଆଇଡିକୁ ଦେଖି ନିଅନ୍ତୁ, ଯେଉଁଠି ଇନଷ୍ଟାଗ୍ରାମରେ ଲେଖାଯାଇଛି ମିଷ୍ଟର ଓଡ଼ିଆ ଟୋକା। ଅର୍ଥାତ୍ ମିଷ୍ଟର ଓଡ଼ିଆ ଟୋକା ନାମକ ଗୋଟେ ଇନଷ୍ଟାଗ୍ରାମ ଆଇଡିରେ ଏହି ଫଟୋଟି ପୋଷ୍ଟ ହେଇଥିଲା। ଆଉ ଏ ଫଟୋକୁ ପୋଷ୍ଟ କରାଯାଇଥିଲା, ଯେଉଁ ପୋଷ୍ଟରେ ନାଁ ଲେଖାଯାଇଥିଲା ପୂଜା ଜେନା। ପରେ ଦର୍ଶକ ବନ୍ଧୁ, ଏ ଫଟୋଟି ଯେତେବେଳେ ଭାଇରାଲ ହୋଇଥିଲା, ସେତିକି ବେଳେ ମାତ୍ର କେଇଟା ମିନିଟ୍ରେ ସାରା ଓଡ଼ିଶାରେ ଯେମିତି ଖେଳେଇ ହୋଇଯାଇଥିଲା। ଆଉ ରାତାରାତି ଏ ଫଟୋକୁ ଦେଖି ସମସ୍ତଙ୍କ ନିଦ ଯେମିତି ହଜିଯାଇଥିଲା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଏହି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଗୋଟିଏ ଫେକ୍ ଫଟୋ କଥା, ଯେଉଁ ଫଟୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କରାଯାଇଥିଲା ଆଉ ମୁଖ୍ୟମନ୍ତ୍ରୀଙ୍କୁ ଅପମାନିତ କରି ସେ ଜୀବିତ ଥାଉ ଥାଉ ତାଙ୍କୁ ଏମିତି ଘୋର ଅପମାନ ଦିଆଯାଇ ତାଙ୍କ ଫଟୋକୁ ଭାଇରାଲ କରାଯାଇଥିଲା। ପରେ ଏହି ଫଟୋ ବିରୁଦ୍ଧରେ, ଏହି ଫଟୋକୁ ପୋଷ୍ଟ କରିଥିବା ଆଇଡି ବିରୁଦ୍ଧରେ ଆଉ ସେଇ ଯୁବକ କିମ୍ବା ଯୁବତୀ ବିରୁଦ୍ଧରେ କଟକର ସାଇବର ଥାନାରେ ଗୋଟିଏ ଲିଖିତ ଅଭିଯୋଗ କରାଯାଇଛି, ଯେଉଁ ଲିଖିତ ଅଭିଯୋଗରେ ସିଧା ସିଧା କୁହାଯାଇଛି, ଯେଉଁ ନୃଶଂସ ଏମିତି ଗୋଟିଏ ଫଟୋକୁ ଭାଇରାଲ କରିଛି, ସେ ନୃଶଂସକୁ ଶୀଘ୍ର ଗିରଫ କରାଯାଉ ଆଉ ସେ ନୃଶଂସକୁ ଶୀଘ୍ର କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଏମିତି ଅପମାନିତ କରିଛି ଆଉ ଗୋଟିଏ ଭୁଲ ଏବଂ ଗୋଟିଏ ଫେକ୍ ଫଟୋକୁ ତିଆରି କରି ସୋସିଆଲ ମିଡ଼ିଆରେ ଭାଇରାଲ କରିଛି।
ହରିଚନ୍ଦନ ନାୟକ, ନଗର ଜିଲ୍ଲା ବିଜେପିର, କଟକ ବିଜେପିର ସଭାପତି। ସାଇବର ଥାନା ଆସିଥିଲୁ। ଆମର କିଛି ଦିନ ତଳେ ସମସ୍ତେ ଜାଣିଛନ୍ତି ଯେ ଆମର ଓଲିଉଡ ତାରକା ଜଣେ ପ୍ରସିଦ୍ଧ ତାରକା ଉତ୍ତମ ମହାନ୍ତିଙ୍କ ଦେହାନ୍ତ ହୋଇଥିଲା। ସେ ଦେହାନ୍ତରେ ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ସମବେଦନା ଜଣାଇବା ପାଇଁ ଯାଇଥିଲେ। ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ଅନ୍ୟାନ୍ୟ ମନ୍ତ୍ରୀ, ଓଲିଉଡ ଷ୍ଟାର ସମସ୍ତେ ଯାଇଥିଲେ। ତ ଯେତେବେଳେ ଉତ୍ତମ ମହାନ୍ତିଙ୍କର ଅନ୍ତିମ ଯାତ୍ରା ବାହାରିଲା, ସେ ଅନ୍ତିମ ଯାତ୍ରାକୁ ଗୋଟେ ତାଙ୍କ ପୁଅ ଆସୁଛନ୍ତି, ସମସ୍ତେ ଦେଖୁଛନ୍ତି, ଭିଡ଼ିଓରେ କିଛି ନାହିଁ, କିନ୍ତୁ ଗୋଟେ ସେଇ ତାଙ୍କର ସେ ଭିଜୁଆଲ ଉପରେ ଗୋଟେ କିଏ ଓଡ଼ିଆ ଟୋକା 2 ନାଁରେ ଗୋଟେ ଇନଷ୍ଟାଗ୍ରାମ ଆଇଡି ଅଛି। ସେ ଆଇଡିରେ ସେ କ'ଣ କରିଛି ନା, ଆମ ମୁଖ୍ୟମନ୍ତ୍ରୀ ଆଉ ନାହାନ୍ତି କହିକି ତାକୁ ଗୋଟେ ପରିହାସ କଲା ଭଳିଆ କରିଦେଇଛି। ଯୋଉଟା କି ଦିନେ 2 ଦିନ ରହିଲା ପରେ ଆମେ ଦେଖିଲୁ ତାକୁ କେହି ଆଉ ତା ଉପରେ କିଛି ଆକ୍ସନ ନେଉନାହାନ୍ତି। ସେ ରିଲ୍ସ ତାପରେ ସେୟାର ହେଇ ଚାଲିଛି ମାର୍କେଟରେ, ତାର ଗୋଟେ ଖରାପ ଇମେଜ ତିଆରି ହେଉଛି ବିଜେପି ଦଳ ପ୍ରତି। ମୁଖ୍ୟମନ୍ତ୍ରୀ ତ କେବଳ ବିଜେପି ଦଳର ନୁହେଁ, ସେ ପୁରା ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ଜନସାଧାରଣଙ୍କ ମୁଖ୍ୟମନ୍ତ୍ରୀ। ତ ସେଥିପାଇଁ କି ଆମେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା କଟକ ନଗର ଜିଲ୍ଲା ତରଫରୁ ଆମେ ସମସ୍ତେ ଏକାଠି ହୋଇ ଆସିଛୁ, ସାଇବର ଥାନାରେ ଗୋଟେ ଏଫଆଇଆର ଦେଲୁ କି ଆଉ ଆମର ଦାବି ରଖିଲୁ କି ସେ ଇନଷ୍ଟାଗ୍ରାମ ଆଇଡି ବ୍ଲକ୍ କରାଯାଉ ଆଉ ତା ସାଙ୍ଗରେ ସଂଶ୍ଳିଷ୍ଟ ଥିବା ସମସ୍ତ ବ୍ୟକ୍ତିମାନଙ୍କୁ ଆରେଷ୍ଟ କରାଯାଉ, ଯେ ଏପରି ପରିହାସ ମୁଖ୍ୟମନ୍ତ୍ରୀଙ୍କୁ କରିବାର ସାହସ କଲା କିପରି। ଆଉ ଇଏ ଏପରି ଏକ ଉଦାହରଣ ହେଉ, ଯେମିତି ଓଡ଼ିଶାରେ ସମସ୍ତେ ଜାଣିବେ ଯେ କି ନାଇଁ, ପରିହାସ କଲା ମାନେ କ'ଣ ଅବସ୍ଥା ହୁଏ।
କଟକରୁ ସୌତି ସାଗରଙ୍କ ରିପୋର୍ଟ, ଏବାନ ଓଡ଼ିଆ।